କାନ୍ଦାହାର ପ୍ଲେନ୍ ହାଇଜାକ୍ କାଣ୍ଡକୁ ଡିସେମ୍ବର 24ରେ ପୂରିଛି 21 ବର୍ଷ। ଏହି 21 ବର୍ଷ ଭିତରେ କିନ୍ତୁ ଦୁନିଆ ଏବେ ବି ଅସୁରକ୍ଷିତ। ଭାରତ ଏବେ ବି ଇସଲାମିକ ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଆସୁଛି। ବର୍ତ୍ତମାନକୁ ସୁରକ୍ଷିତ କରିବାକୁ ଅତୀତକୁ ଜାଣିବା ଜରୁରୀ। ସେଦିନ କ'ଣ ହୋଇଥିଲା, କାହିଁକି ହୋଇଥିଲା ଏବଂ କ'ଣ ହୋଇଥିଲେ ଆତଙ୍କବାଦୀଙ୍କୁ କଡ଼ା ସନ୍ଦେଶ ଯାଇଥାନ୍ତା, ଏହି ପ୍ରଶ୍ନ ଏବେ ମଧ୍ୟ ଉଠେ। ପାକ୍ ଆତଙ୍କବାଦୀ, ଆଇଏସ୍ଆଇ ଓ ତାଲିବାନୀ ମେଣ୍ଟ ସେଦିନ ଭାରତକୁ ଆତ୍ମସମର୍ପଣ କରିବାକୁ ବାଧ୍ୟ କରିଥିଲେ, ଏଥିରେ ସନ୍ଦେହ ନାହିଁ। ନମସ୍କାର, ମୁଁ ଶୁଭଲକ୍ଷ୍ମୀ। କାନ୍ଦାହାର କାଣ୍ଡକୁ ନେଇ ଆଜିର ନନ୍ଦିଘୋଷ ଏକ୍ସଟ୍ରା, ଆତଙ୍କର 175 ଘଣ୍ଟା। ବର୍ଗର, ଡକ୍ଟର, ଚିଫ୍, ଭୋଲା ଓ ଶଙ୍କର, ଏ ନାମ ସବୁ ଆପଣଙ୍କୁ ଅଜବ ଲାଗୁଥାଇପାରେ, କିନ୍ତୁ 21 ବର୍ଷ ତଳେ ଡିସେମ୍ବର ମାସ ଶେଷ ହେଉ ହେଉ ଏହି ନାଁ ଭାରତୀୟ ମିଡିଆରେ ଛାଇ ଯାଇଥିଲା। କାରଣ ଏମାନେ ସେଇ 5 ଜଣ ଥିଲେ ଯେଉଁମାନେ ବିଶ୍ୱର ଚତୁର୍ଥ ବୃହତ୍ତମ ମିଲିଟାରୀ ପାୱାରକୁ ଆଣ୍ଠେଇବାକୁ, ଆତ୍ମସମର୍ପଣ କରିବାକୁ ବାଧ୍ୟ କରିଥିଲେ। ବର୍ଗର, ଡକ୍ଟର, ଚିଫ୍, ଭୋଲା ଏବଂ ଶଙ୍କର ଥିଲେ ଏୟାର ଇଣ୍ଡିଆ ଫ୍ଲାଇଟ୍ ନମ୍ବର IC 814ର ଅପହରଣକାରୀ। ସେମାନଙ୍କ କବ୍ଜାରେ ଥିଲେ 150 ଜଣ ଯାତ୍ରୀ। ନେପାଳର କାଠମାଣ୍ଡୁ ସ୍ଥିତ ତ୍ରିଭୁବନ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ IC 814 Delhi ଅଭିମୁଖେ ଉଡ଼ାଣ ଭରିଥିଲା, କିନ୍ତୁ ରାସ୍ତାରେ ଏହାର ଅପହରଣ ହୋଇଥିଲା। ବିମାନକୁ ଅମୃତସରରେ ଓହ୍ଲାଇବାକୁ ଉଦ୍ୟମ ହୋଇଥିଲା, କିନ୍ତୁ ଏଥିରେ ବିଫଳତା ହାତରେ ଲାଗିଥିଲା। ବିମାନ ଲାହୋର ଅଭିମୁଖେ ଉଡ଼ିଥିଲା। ଲାହୋରରେ କିନ୍ତୁ ବିମାନକୁ ଲ୍ୟାଣ୍ଡିଂ ପାଇଁ ଅନୁମତି ମିଳିନଥିଲା। ଅପହରଣର ମୁଖ୍ୟ ଲକ୍ଷ୍ୟ ଥିଲା ଭାରତୀୟ ଜେଲରେ ବନ୍ଦୀ ଥିବା ପାକ୍ ଆତଙ୍କବାଦୀ ମୌଲାନା ମସୁଦ ଆଝାରକୁ ମୁକ୍ତି କରିବା। ଏହି ପୁରା ଅପରେସନ ପଛରେ ଆଇଏସ୍ଆଇ ଥିଲା, କିନ୍ତୁ ବିମାନ ଯଦି ଲାହୋରରେ ଲ୍ୟାଣ୍ଡିଂ କରେ ତେବେ ପାକିସ୍ତାନକୁ ଜବାବ ଦେବାକୁ ପଡ଼ିବ। ତେଣୁ ବିମାନକୁ ଲ୍ୟାଣ୍ଡିଂ ପାଇଁ ପାକିସ୍ତାନ ଅନୁମତି ଦେଇନଥିଲା। ଲାହୋରର ଏକ ହାଇୱେ ଉପରେ ପାଇଲଟ ଏହାକୁ କ୍ରାସ୍ ଲ୍ୟାଣ୍ଡିଂ କରିବା କଥା ବି ଚିନ୍ତା କରିଥିଲେ, କିନ୍ତୁ ବିମାନ ଯାତ୍ରୀଙ୍କ ସୁରକ୍ଷା କଥା ଚିନ୍ତା କରି ପାଇଲଟ ଏଭଳି କରିନଥିଲେ। ଏହାପରେ ବିମାନ ଆଫଗାନିସ୍ତାନର କାନ୍ଦାହାର ଅଭିମୁଖେ ଉଡ଼ାଣ ଭରିଥିଲା। କାନ୍ଦାହାର ସେତେବେଳେ ଥିଲା ତାଲିବାନ କବ୍ଜାରେ। ସେଠି ମଧ୍ୟ ରହୁଥିଲା ଓସାମା ବିନ୍ ଲାଡେନ୍। କାନ୍ଦାହାର ବିମାନ ବନ୍ଦରରେ ବିମାନ ଓହ୍ଲାଇବା କ୍ଷଣି ଏହାକୁ ଘେରି ଯାଇଥିଲେ ତାଲିବାନର ମୁଜାହିଦିନ। ଉଦ୍ଦେଶ୍ୟ ଥିଲା ଭାରତର ସମ୍ଭାବ୍ୟ କମାଣ୍ଡ ଅପରେସନକୁ ପ୍ରତିରୋଧ କରିବା। ସେତେବେଳେ ଆଫଗାନିସ୍ତାନର ତାଲିବାନ ସରକାରକୁ ବିଶ୍ୱର 200 ଦେଶ ମଧ୍ୟରୁ ମାତ୍ର ଦୁଇଟି ଦେଶ ମାନ୍ୟତା ଦେଇଥିଲେ। ଗୋଟିଏ ଥିଲା ପାକିସ୍ତାନ ଏବଂ ଅନ୍ୟଟି ଥିଲା ସାଉଦି ଆରବ। ତାଲିବାନ ଥିଲା ପାକିସ୍ତାନ ସରକାର ଏବଂ ଆଇଏସ୍ଆଇର ସୃଷ୍ଟି। ଏବେ ତାଲିବାନର ଋଣ ଶୁଝିବା ପାଳିଥିଲା। ଏଣେ ଭାରତରେ ଆରମ୍ଭ ହୋଇସାରିଥିଲା ମେଲୋଡ୍ରାମା। ଏହା ଥିଲା 24 ଘଣ୍ଟିଆ ସାଟେଲାଇଟ୍ ଟିଭିର ପ୍ରାରମ୍ଭିକ କାଳ। ନିଜକୁ ଶକ୍ତ ବୋଲି ଦାବି କରୁଥିବା ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ମଧ୍ୟ ଜନତା ଚାପରେ ଆସିଗଲା। ଆତଙ୍କବାଦୀଙ୍କ ସହ ଆରମ୍ଭ ହେଲା ମୂଲଚାଲ, ଡିଲ୍। ଶେଷରେ ଡିଲ୍ ଫାଇନାଲ ହୋଇଥିଲା। ମସୁଦ ଆଝାର ସହିତ ଆଉ 4 ଜଣ ଆତଙ୍କବାଦୀଙ୍କୁ ଭାରତ ସରକାର ମୁକ୍ତ କରିଥିଲେ। ଆତଙ୍କବାଦୀଙ୍କୁ ବିମାନରେ ନେଇ କାନ୍ଦାହାର ଯାଇଥିଲେ ଖୋଦ୍ ବିଦେଶ ମନ୍ତ୍ରୀ ଯଶୱନ୍ତ ସିଂ। 150 ଜଣ ଯାତ୍ରୀଙ୍କ ଜୀବନ ପାଇଁ ଭାରତ ଆତଙ୍କବାଦୀଙ୍କ ଆଗରେ ଆତ୍ମସମର୍ପଣ କରିଥିଲା। ତେବେ ଏସବୁ ଭିତରେ ବିମାନ ଭିତରେ କ'ଣ ଚାଲୁଥିଲା? ବିମାନରେ 175 ଘଣ୍ଟା ଅଟକ ଥିବା ଯାତ୍ରୀ ବିଦ୍ରୋହ କରିବାକୁ ପ୍ରସ୍ତୁତ ହେଉଥିଲେ। ଜଣେ ଯାତ୍ରୀ ରୂପେନ କଟିଆଲଙ୍କୁ ଆତଙ୍କବାଦୀ ଚେତାବନୀ ଦେବାରୁ ହତ୍ୟା କରିସାରିଥିଲେ। ବର୍ଗର ଓ ଭୋଲା ଯାତ୍ରୀଙ୍କ ସହ ମାରପିଟ ବି କରୁଥିଲେ। ଏମିତିରେ ଯାତ୍ରୀ ଆତଙ୍କବାଦୀଙ୍କ ଉପରେ ଆକ୍ରମଣ କରିବାକୁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ତା ପୂର୍ବରୁ ଭାରତ ସରକାର ଆତଙ୍କବାଦୀଙ୍କ ଦାବିକୁ ମାନି ନେଇଥିଲେ। ଭାରତ ସେଦିନ ଆତ୍ମସମର୍ପଣ କରିବା ପରେ କ'ଣ ହୋଇଥିଲା? ମସୁଦ ଆଝାର ପାକିସ୍ତାନକୁ ଫେରିବା ପରେ ଆରମ୍ଭ କରିଥିଲା ଜୈଶ ମହମ୍ମଦ, ସେହି ସଂଗଠନ ଯାହା 2001ରେ ଭାରତୀୟ ସଂସଦ ଉପରେ କରିଥିଲା ଆକ୍ରମଣ, ଯାହା ଭାରତ ଏବଂ ପାକିସ୍ତାନକୁ ମୁହାଁମୁହିଁ କରିଥିଲା। ମସୁଦ ଏବେ ବି ଜୀବିତ ଅଛି। ସେ ଏବେ ବି ଭାରତ ବିରୋଧରେ ଆକ୍ରମଣର ଯୋଜନା କରୁଛି। ସେ ଏବେ ବି ଇସଲାମିକ ସାମ୍ରାଜ୍ୟର ସ୍ୱପ୍ନ ଦେଖୁଛି। କୁହାଯାଏ ଭାରତ ଆତଙ୍କବାଦୀଙ୍କ ଆଗରେ ଆତ୍ମସମର୍ପଣ କରି ଖରାପ ନଜିର ସୃଷ୍ଟି କରିଥିଲା। ଭାରତକୁ ଏଭଳି ପରିସ୍ଥିତିରେ ଇସ୍ରାଏଲୀ ନୀତି ଅନୁସରଣ କରିବାର ଥିଲା। ଇସ୍ରାଏଲୀ ନୀତି ହେଉଛି ନୋ ଡିଲ୍ ୱିଥ୍ ଡେଭିଲ୍, ଶୈତାନ ସହ କୌଣସି ଚୁକ୍ତି ନାହିଁ। 1970 ଦଶକର ମଧ୍ୟଭାଗରେ ଇସ୍ରାଏଲୀ ଯାତ୍ରୀଙ୍କୁ ନେଇ ଯାଉଥିବା ଏକ ବିମାନକୁ ପାଲେଷ୍ଟାଇନ ଆତଙ୍କବାଦୀ ଅପହରଣ କରି ନେଇଥିଲେ। ବିମାନକୁ ଉଗାଣ୍ଡାର କାମ୍ପାଲା ଏୟାରପୋର୍ଟରେ ଲ୍ୟାଣ୍ଡିଂ କରାଯାଇଥିଲା। ସେତେବେଳେ ଉଗାଣ୍ଡାର ଶାସକ ଥିଲେ ଇଦି ଅମିନ। ଆତଙ୍କବାଦୀଙ୍କ ସାଥୀ ଆମିନ ସେମାନଙ୍କର ଅତିଥି ଚର୍ଚ୍ଚା କରିଥିଲେ। ଏହାରି ଭିତରେ ଇସ୍ରାଏଲରୁ ଗୋଟିଏ ବିମାନ କମାଣ୍ଡୋଙ୍କୁ ନେଇ ଉଡ଼ିଥିଲା। ବିମାନ ଉଗାଣ୍ଡାରେ ଓହ୍ଲାଇଥିଲା। ବିଜୁଳି ଗତିରେ ଅପରେସନ ଶେଷ ହୋଇଥିଲା। ସବୁ ଆତଙ୍କବାଦୀ ମରିଥିଲେ। ଜଣେ କମାଣ୍ଡୋକୁ ମଧ୍ୟ ଇସ୍ରାଏଲ ହରାଇଥିଲା, କିନ୍ତୁ ଆତ୍ମସମର୍ପଣ କରିନଥିଲା। ନିଜ ନାଗରିକଙ୍କୁ ନେଇ ଇସ୍ରାଏଲୀ କମାଣ୍ଡୋ ଦେଶକୁ ଫେରିଥିଲେ। 1999 ମସିହାରେ ଭାରତ ସରକାର ସେମିତି କିଛି କରିପାରିଥାନ୍ତେ କି? ଭାରତ ପାଖରେ କମାଣ୍ଡୋ ଅପରେସନର ଅପସନ ଥିଲା କି?
ତେବେ କ'ଣ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଥିଲା? ଏ ପ୍ରଶ୍ନ ଏବେ ମଧ୍ୟ ଉଠେ। ନନ୍ଦିଘୋଷ ଏକ୍ସଟ୍ରା ଆଜି ପାଇଁ ଏତିକି। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ନମସ୍କାର।